ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଉପଯୁକ୍ତ ସମୟ ହେଉଛି ବାଲ୍ୟକାଳ। ଯେମିତି ଶଙ୍କରାଚାର୍ଯ୍ୟ କହିଥିଲେ, ବାଲ୍ୟେ ସ୍ତାବତ କ୍ରୀଡ଼ା ସତ୍ତ। ବାଲ୍ୟକାଳରେ ପିଲାମାନଙ୍କର କାମ ହେଉଛି ଖେଳ କରିବା, ଖେଳିବା, ଖେଳକୁଦରେ ମନ ଦେବା। ତରୁଣ ସ୍ତାବତ ତରୁଣୀ ସତ୍ତ, ତରୁଣ ଅବସ୍ଥାରେ ତରୁଣୀ ପ୍ରତି ଆସକ୍ତ ରଖିବା। ବୃଦ୍ଧସ୍ତାବତ ଚିନ୍ତା ସତ୍ତ, ବୃଦ୍ଧ ହେଲା ମାନେ ଚିନ୍ତାକୁ ଜାଗ୍ରତ କରିବା। ତାହେଲେ ପରଂ ବ୍ରହ୍ମଣେ କୌଣ ଆସକ୍ତ, ଭଗବାନଙ୍କୁ କେବେ ଚିନ୍ତା କରିବା। ଯେଉଁଥିପାଇଁ ଶରୀର ପାଇଛେ, ସେ ଶରୀରକୁ କେବେ ଆମେ ଉପଯୁକ୍ତ କର୍ମରେ ବିନିଯୁକ୍ତ କରିବା। ତେଣୁ ତା ପାଇଁ ସବୁଠୁ ଶ୍ରେଷ୍ଠ ସମୟ ହେଉଛି ବାଲ୍ୟକାଳ। ତେଣୁ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ନ୍ୟାୟରେ ବାଲ୍ୟକାଳରୁ ହିଁ ଧର୍ମରୂପକ ଧନକୁ ସଞ୍ଚିବା ପାଇଁ ପଡ଼ିବ। ତ ନିଶ୍ଚିତ ଭାବରେ ମୋର ଗୁରୁଦେବଙ୍କର କୃପା, ମୋ ବାପା ମାଆଙ୍କର ଆଶୀର୍ବାଦ। ଗୁରୁଦେବ ହେଉଛନ୍ତି ମୋର ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ତେଣୁ ମୋ ଗୁରୁଦେବଙ୍କୁ ପ୍ରଣାମ ନିବେଦନ କରୁଛି। ପରମାରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ରଙ୍କର ଚରଣାରବିନ୍ଦରେ ମଧ୍ୟ ପ୍ରଣାମ ଜ୍ଞାପନ କରୁଛି।
ଆମେ ସନାତନ ଧର୍ମରେ ଯେଉଁ ଶ୍ରେଣୀ ଥିଲା ଯେ ପ୍ରଥମେ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ଆମେ ଦେଖୁଥିଲୁ ଯେ ପ୍ରାଥମିକ ପର୍ଯ୍ୟାୟରେ ବ୍ରହ୍ମଚର୍ଯ୍ୟରେ ଆପଣ ଧ୍ୟାନ କରିବେ, ଯୋଗ କରିବେ, ଜ୍ଞାନ ଆହରଣ କରିବେ। ତ ଆପଣ ସେଇ ପର୍ଯ୍ୟାୟରେ ଅଛନ୍ତି, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକ ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ ସେସବୁ ଦିଗକୁ ଯିବେ ନା ଯିବେନି?
ବ୍ରହ୍ମଚର୍ଯ୍ୟ ପରେ ଭାବିଛି ସନ୍ନ୍ୟାସ ବ୍ରତକୁ ଆପଣାର କରିବା ପାଇଁ। ଦେଖାଯାଉ କଣ ଦେଖାଯାଉ।
ଗାର୍ହସ୍ଥ୍ୟ, ବାନପ୍ରସ୍ଥ ରହିବନି? ସିଧାସଳଖ ବ୍ରହ୍ମଚର୍ଯ୍ୟରୁ ସନ୍ନ୍ୟାସ।
ସନ୍ନ୍ୟାସ ଯିବି।
ଆଚ୍ଛା, ଜ୍ଞାନ ଆହରଣ ପାଇଁ କ'ଣ କରନ୍ତି ଆପଣ? କେତେ ସମୟ ପଢ଼ାପଢ଼ି କରିବା ପାଇଁ ପଡ଼େ? ଭଗବାନଙ୍କୁ ଜାଣିବା ପାଇଁ, ଭଗବାନଙ୍କ ବିଷୟରେ ବୁଝିବା ପାଇଁ କେତେ ସମୟ ପଢ଼ାପଢ଼ି କରିବା ପାଇଁ ପଡ଼େ?
ଭଗବାନଙ୍କୁ ଜାଣିବା ପାଇଁ ସବୁଠୁ ଶ୍ରେଷ୍ଠ ଉପାୟ ହେଉଛି ଜ୍ଞାନ। ତେଣୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ନିଜ ଜୀବନରେ ଭଗବାନଙ୍କୁ ମାନନ୍ତି, ଭଗବାନଙ୍କୁ ଭକ୍ତି କରନ୍ତି, କିନ୍ତୁ କୁହନ୍ତି ମୋ ନିକଟରେ ଜ୍ଞାନ ନାହିଁ, ଭକ୍ତି ଅଛି। କିନ୍ତୁ ଯେଉଁମାନଙ୍କ ନିକଟରେ ଭକ୍ତି ଅଛି, ସେମାନଙ୍କ ନିକଟରେ ଜ୍ଞାନ ନିଶ୍ଚିତ ଭାବରେ ଅଛି। କାରଣ କୁହନ୍ତି ଆଗେ ଭକ୍ତି ତାପରେ ଜ୍ଞାନ, କିନ୍ତୁ ଆମେ କହୁନା ଆଗେ ଜ୍ଞାନ ତାପରେ ଭକ୍ତି। କାରଣ ଜ୍ଞାନ ଦ୍ୱାରା ଭଗବାନଙ୍କୁ ଜାଣି ହୁଏ। ଯେଉଁ ପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ ଜାଣିନି, ସେ ପର୍ଯ୍ୟନ୍ତ ମୋର ଭଗବାନଙ୍କ ପ୍ରତି ଭକ୍ତି କେମିତି ଆସିବ? ଭଗବାନଙ୍କ ପ୍ରତି ବିଶ୍ୱାସ କେମିତି ଆସିବ?
ତ ଭକ୍ତି ପାଇଁ ଜ୍ଞାନ ଦରକାର, ଜ୍ଞାନ ପାଇଁ ଅଧ୍ୟୟନ ଦରକାର।
ଜ୍ଞାନ ନିଶ୍ଚିତ ଭାବରେ।
ଆପଣ କେତେ ସମୟ ଅଧ୍ୟୟନ କରନ୍ତି?
ଅଧ୍ୟୟନ ତ ସକାଳ ବେଳା ଯେଉଁ ସମୟରେ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା, ଧ୍ୟାନ ଇତ୍ୟାଦି କରିଥାଉ ଠାକୁରଙ୍କ ପାଖରେ, ସେହି ସମୟରେ ଶ୍ରୀମଦ୍ ଭଗବତ ଗୀତା, ଭାଗବତ ଆଉ ପରମ କାରୁଣିକ ଗୁରୁଦେବଙ୍କର ଗ୍ରନ୍ଥ ଶୁଭବାର୍ତ୍ତା, ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ରଙ୍କର ସହସ୍ରଲିଖିତ ଶାସ୍ତ୍ର ଚରମ ଶାସ୍ତ୍ର, ୟାକୁ ଅଧ୍ୟୟନ କରିଥାଉ।
ସନାତନୀ କାହାକୁ କହନ୍ତି? ସନାତନ ଧର୍ମର ମୂଳ ମନ୍ତ୍ର କ'ଣ?
ଭାଗବତ ଦୃଷ୍ଟିରୁ ଶ୍ରୀମଦ୍ ଭାଗବତରେ କହୁଛନ୍ତି, ଯାହାକୁ ଦେବଗଣ ଆଉ ବେଦଗଣ ଉଭୟ ଯେଉଁ କର୍ମରେ ସମ୍ମତି ପ୍ରଦାନ କରିଛନ୍ତି, ତାହା ହେଉଛନ୍ତି ଧର୍ମ। ଯିଏ ଆମକୁ ଧାରଣ କରିଛନ୍ତି, ତାହା ହେଉଛନ୍ତି ଧର୍ମ। ଧର୍ମ ରକ୍ଷିତେ ହିଁ ରକ୍ଷିତାଃ। ତେଣୁ ଧର୍ମ ହେଉଛି, ଆମ ମତରେ ଆମେ କହୁ ଧର୍ମ ହେଉଛି ଗୋଟିଏ, କାରଣ ଭଗବାନଙ୍କ ଅଂଶରୁ ଆମେ ସମସ୍ତେ ଆସିଛେ। ମାନେ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟର କଥା। ଆମେ ସମସ୍ତେ ଭଗବାନଙ୍କର ଅଂଶ, ମାନେ ଆମେ ଏଠି ଯେତିକି ବସିଛେ, ସେ ଆପଣ ହୁଅନ୍ତୁ, ଆମେ ହୁଅନ୍ତୁ, କ୍ୟାମେରାମ୍ୟାନ୍ ଯେଉଁ ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି ସେମାନେ ହୁଅନ୍ତୁ, ଅର୍ଗସ୍ ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତା ହୁଅନ୍ତୁ, ଯେତିକି ଏ ସୃଷ୍ଟିରେ ଯେତିକି ମଣିଷ ଜନ୍ମ ପାଇଛନ୍ତି, 56 କୋଟି ଜୀବ ଜଗତ, ଆମେ ସମସ୍ତେ ଭଗବାନଙ୍କ ଅଂଶରୁ ହିଁ ଆସିଛେ। ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅଜଲ ସହଜ ସୁଖ ରାଶି ନ୍ୟାୟରେ ଆମେ ସମସ୍ତେ ଭଗବାନଙ୍କର ଅଂଶ। ତେଣୁ ସମସ୍ତେ ସନାତନୀ।